ତମ ଭିତରେ କିଛି
କିଛି ନାହିଁ ଜେଜେ, କିଛି ବି ନାହିଁ।
କିଛି ନାହିଁ, କିଛି ନାହିଁ। ମୋବାଇଲରେ ଖେଞ୍ଚା।
ହଁ ଡାଡ, ଏ ଫ୍ୟାମିଲି ପୁରା ସୁନ୍ଦର ଫ୍ୟାମିଲି। ଜେଜେ, ଜେଜେ ତ ପୁରା ଠାକୁରଙ୍କ ଭଳି ଲୋକ।
କହୁ କହୁ ଚାଲି।
ହଁ ଡାଡ, ରଖୁଛି, ବାଏ।
ଇରେ ମା, ଆଚ୍ଛା ମା, ମୁଁ ଗୋଟେ କଥା ପଚାରିବି ପଚାରିବି ବୋଲି ହଉଛି, ଯଦି କିଛି ଖରାପ ନ ଭାବିବ ତାହେଲେ ପଚାରିବି।
କିଛି ଖରାପ ଭାବିବିନି, ପଚାରୁନ।
କିଛି ଭାବିବନି? ଆଚ୍ଛା ମା, କିଛି ଖରାପ ଭାବିବ ନାହିଁ ତ?
ନାଇଁ, କିଛି ଖରାପ ଭାବିନି।
ସିଧା କଥା କହିଲ, ଇଏ ତମର ଇସୁ ଆଉ ତମ ଭିତରେ ସମ୍ପର୍କଟା କଣ?
ଓହୋ ଜେଜେ, କହିଲି ତ କେବଳ ଫ୍ରେଣ୍ଡସିପ, ପୁଣି କଣ ସେଇ କଥା ପଚାରୁଛ?
ଇଏ ଫ୍ରେଣ୍ଡସିପ?
ହଁ ଜେଜେ।
ମାନେ ବନ୍ଧୁତ୍ୱ। ଆଉ ମୋର କଣ ଆଉ ସ୍ମରଣ ରହୁଛି କି ଭୁଲି ଯାଉଛି?
ଆଚ୍ଛା ଇସୁ, ତମେ ତ ଜେଜେଙ୍କୁ ବଢିଆ ଭାବରେ ଠକିଦେଲ।
ଦେଖ ଆନି।
ଖାଲି ଆମ ଭିତରେ ବନ୍ଧୁତ୍ୱ ଅଛି, ଆଉ କିଛି ନାହିଁ।
ଦେଖ ଆନି।
ଦେଖ, ମୁଁ ଆଜି କିଛି ଶୁଣିବିନି। ମୋ ମନ କଥା ତମକୁ ସବୁ କହିଦେବି। ଆଜି ଲାଜ ସରମ କିଛି ମାନିବିନି।
ଆନି।
କଣ ଆନି? ତାହେଲେ କଣ ଆନି? ତମେ ଭାବୁଛ ଜେଜେ ଆସୁଛନ୍ତି? ନାଇଁ ନାଇଁ, ଜେଜେ ଏଠୁ ଚାଲିଗଲେଣି। ପ୍ରପୋଜ କରିବା ପାଇଁ ଏଇଟା ହଉଛି ଉଚିତ ସମୟ। ଦେଖ, ମୋ ମନ ହୃଦୟ ସବୁ ତମକୁ ଚାହୁଁଛି। ମୁଁ ତମକୁ ଭଲ ପାଉଛି। ମୁଁ ତମକୁ ବାହା ହବାକୁ ଚାହୁଁଛି।
ଲଟକମଣି ବେବିନା, ବୟଫ୍ରେଣ୍ଡ ତୋର ହେବିନା। ଇରେ, ଚୋରି ଧରା ପଡ଼ିଗଲା ପରେ ସରି ଏଟା ମତେ ଭାବିଛି ମୁଁ ପୁରା ଅଣସରିରେ। ଏ ଟୋକା, ଏ ଟୋକା, ମତେ ତ ଭାବିଛୁ ବୋକା। ଇଆଡ଼େ ଟିକେ ଅଇଲୁ ଅଇଲୁ ବାପା ଟିକେ। ଏରେ ଏ, ତମର କଥା ଯାଇକିରି ଏତେ ବାଟରେ ନାଇଁ ନାଇଁ, ବାହା ହବା ପର୍ଯ୍ୟନ୍ତ କଥାଟା ପଳେଇଛି। ମତେ ତ ଭଲ ବେଙ୍ଗଳା ବୁଝଉଛୁ ରେ।
ନାଇଁ ନାଇଁ, ବିଶ୍ୱାସ କର ଜେଜେ, ସେମିତି କିଛି ନାହିଁ।
ନାଇଁ, କିଛି ନାହିଁ। ଏ ବାପା, ଇରେ ଟ୍ରେନଟା।